Hello friends, hi, good afternoon. ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ଭଲ ପାଇବା। ତ ଫ୍ରେଣ୍ଡସ୍, ଏବେ 3ଟା ହେଇଯିବ, 2ଟା 53 ହେଲାଣି। ଆଉ ସକାଳୁ ଆଜି ଏବେ ପର୍ଯ୍ୟନ୍ତ ସବୁ କାମ ସରିଗଲାଣି। ଆଉ ଏବେ ଯେହେତୁ ମୋର ସେକେଣ୍ଡ ଲଞ୍ଚଟା ମଧ୍ୟ ସରିଯାଇଛି, ତ ମୁଁ ଭାବିଲି ଚାଲ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଓମ୍ ବାବା ଆଜି ଯାଇଛନ୍ତି ଭିଜିଟ୍, ତ ପଳେଇ ଆସିବେ କାଲି। ଯିବେ ଯିବେନି ଯିବେ ଯିବେନି ହେଇ ଗଲେ, ତ କାଲି ଆସିବେ ହେରି। ଆଉ ସକାଳୁ ଏପର୍ଯ୍ୟନ୍ତ ମୁଁ ଆଉ ସକାଳେ ଆଜି କିଛି ବ୍ରେକଫାଷ୍ଟ କରିନଥିଲି। ତ ସେ କହିଲେ କି ଭାତ ରାନ୍ଧିଦେ, ଏକାଥରେ ଖାଇଦେବି। ଆଉ ତା କଥା ତ ମୁଁ ମଝିରେ ମଝିରେ ତା ବାବାଙ୍କ କଥା କୁହେ, ଯିବେ ଯିବେ କହି କହି ଲେଟ୍ କରିବେ। ପୁଣି ଯଦି ଫୋନ୍ କରିବ କେତେବେଳେ ଆସିବେ ପୁଣି କହି କହି ଲେଟ୍ କରିବେ। ତ ଚାଲନ୍ତୁ ଆଜିର ଆମେ ଷ୍ଟାର୍ଟ କରିବା। ମୁଁ ସକାଳେ ଯେଉଁ ବନେଇଥିଲି ଖାନା ପିନା ସବୁ ଖାଇ ଦେଇଛୁ, ଆଉ ବାସନ ସବୁ ପଡ଼ିଛି, କିନ୍ତୁ ମାଜିନି, ମାଜି ମାଜି ବୋଲି, କାରଣ ଏବେ ଆଜି ଟିକେ ଖରା ପାଗ ଦେଇଥିଲା। ଆଉ ମୁଁ କପଡ଼ା ପୁରା ୱାସିଂ ମେସିନରେ ସଫା କରିଥିଲି, ଆଉ ବର୍ଷା ଦିନ ପୁରା ଲାଗି ରହିଲା, ଜମା ସେ ଶୁଖିଲାନି। ଆଜି ଖରା ଯେହେତୁ ହେଇଛି 2-3 ଦିନ ପରେ, ତ ଶୁଖେଇ ଦେଇଥିଲି, ଶୁଖି ଯାଇଛି, ଅଳ୍ପ ଟିକେ ଟିକେ ଏମିତି ଓଦା ଅଛି। ତ ଚାଲନ୍ତୁ, ଆଉ ବାସନ କୁସନ ବି ସବୁ ପଡ଼ିଛି, ମୁଁ ମାଜିବି। ଆଉ ଓମ୍ ଏଇଠି ଆମର ଖେଳୁଛି, ଦେଖନ୍ତୁ। ଓମ୍, ଏ ଓମ୍, କ'ଣ କରୁଛ? ହାଇ କରିଦେ ବାବୁ। ଓମ୍, ଏ ଓମ୍, କେମିତି ଗାଲଉଛି। ଓମ୍, ଏ ବାବୁ, ଟିକେ ହାଇ କରିଦେଲା। ସିଆଡ଼େ ଅନେଇ କରିଦେ, କହ ହାଇ। ହାଇ କରୁନା, ହାଇ କର। ସେ ପଇସା ଯାକ ଧରିକି ଇଆଡ଼େ ସିଆଡ଼େ କରୁଛି ଖାଲି। ତ ଚାଲନ୍ତୁ ବାସନ କୁସନ ମାଜିବା, ତାପରେ ଓମ୍ ଶୋଇ ପଡ଼ିବ। ଓମ୍ ଶୋଇ ପଡ଼ିଲେ ତାପରେ ମୁଁ ଯାହା କାମ ହରିକା କରିବି। ଆଉ ଟିକେ ଶୋଇ ପଡ଼ିଲେ ସେ ରିଲାକ୍ସ ଟିକେ ଯାହା ହେଲେ କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଶୋଇବା ପାଇଁ ରେଡ଼ି ହେଇଗଲାଣି, ଗଲାଣି ସେଠି ଖଟ ଉପରକୁ। ସେ ଗୋଟେ ଡଗ୍, ସେ ଚଷମା କ'ଣ କ'ଣ ଧରି ସେ ଶୋଇବ। ସେ ଶୋଇ ପଡ଼ିଲା ପରେ ମୁଁ ତାଠୁ ଆଣେ ହେରି। ଆଉ ଏଠି ଟିକେ ଏହିପରି ମୁଁ ଝାଡ଼ି ଦେଉଛି। ଆଉ ଏମିତି ଯଦି ଖାଲିରେ ଛାଡ଼ିଦେବ, କିଛି କଭର୍ ଦେବନି, ତ ଓମ୍ଟା ଆମର ସବୁ ଗେଞ୍ଜା ଗେଞ୍ଜି କରିକି ସେ ଚିରି ପକଉଛି ପୁରା। ଆଉ ତ ସେଥିପାଇଁ ଏମିତି ବେଡ଼ସିଟ୍ଟେ ମୁଁ ପକେଇ ଦେଇଛି। ଆଉ କାହିଁ ଆର କଭର୍ ହେରିକା ମୁଁ ପାଉନି କାହିଁ। ସେମିତି ନର୍ମାଲ୍ ଏମିତି ସୋଫା ମିଳିଥାନ୍ତା, ଖାଲି କଭର୍ ମିଳିବନି, ତଳେ ପକେଇବାକୁ ହିଁ ମିଳିବ। ଆଉ ଏମିତି ସାଇଡ଼୍ ଯାକ କାହିଁ ମିଳୁନି। ତାପରେ ଏଠି ମୁଁ ଝାଡ଼ୁ କରିବାକୁ ପଳେଇ ଆସିଛି। ମୁଁ ଏପର୍ଯ୍ୟନ୍ତ ମଧ୍ୟ ଶୋଇନି, ହେଲେ ଶୋଇବ ସେ, ତାକୁ ନିଦ ଲାଗିଲେ ଆରାମସେ ଶୋଇପଡ଼ିବ। ତାର ସେ ଦେଖନ୍ତୁ ଡଗ୍ ଧରି କେମିତି ଶୋଇଛି। ଆଉ ନଖ ଖୁଣ୍ଟିବା ତାର ଅଭ୍ୟାସ କଲାଣି। ଯେତେ କହୁଛି ପୁଅ ଖୁଣ୍ଟେ ନା, ସେ ଚଲେଇଛି ତାର ସେ। ଆଉ ଖୁଣ୍ଟି ଦେବ, ତାପରେ କହିବ ମାମା ରକ୍ତ ନାଲି, ରକ୍ତ ବାହାରିବ ନାଲି, ପୁରା ମୁଣ୍ଡିକୁ ଲଗେଇବ, ପୁରା କେତେ ଇଏ କରିଦେବ। ଗୋଟେ ଗୋଟେ ଖରାପ ଅଭ୍ୟାସ, ଯେତେ କହିଲେ ବି ସେ ଶୁଣୁନି ଜମାରୁ ହେଲେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 3:30 ହେଇଯିବ, 3ଟା 23 ହେଇଗଲାଣି। ଓ ମୋର ଶୋଇବା ଟାଇମ୍ ମଧ୍ୟ ହେଇଗଲାଣି, ତ ସେ ଶୋଉଛି। ଆଉ ଘର ଦ୍ୱାର ଝାଡ଼ାଝୁଡ଼ି କରିଦେଇଛି, ଝାଡ଼ୁ କରିଦେଇଛି ସନ୍ଧ୍ୟା ପାଇଁ। ଆଉ ମୁଁ ଏବେ ବାସନ ମାଜିବି। ବାସନ ମାଜିବା ଭିତରେ ଆପଣ ଆଜିର ବିରିୟାନୀ ରେସିପିଟା ଦେଖି ନିଅନ୍ତୁ। ସିମ୍ପଲ୍ ଭେଜ୍ ବିରିୟାନୀ ହିଁ, ମୁଁ ତ ଭେଜ୍ ହିଁ ଖାଏ। ତା ପାଇଁ ମୁଁ କହିଲିଣି ଭେଜ୍ ସବୁବେଳେ କହୁଛି, ଯେଉଁଦିନ ବାର ହେରିକା ପଡ଼ୁଛି, ମଙ୍ଗଳବାର, ବୁଧବାର, ଆଉ ଯାଅ ନେଇକି ଆସିବ। ସେ ଏକଲା ପାଇଁ ହିଁ ଆଣୁନାହାନ୍ତି। ତ ଚାଲନ୍ତୁ ଆପଣ ଦେଖିନିଅନ୍ତୁ ଭେଜ୍ ବିରିୟାନୀଟା, ଆଉ ତାପରେ ମୁଁ ଆପଣମାନଙ୍କ ସହିତ କିଛି ସମୟ ପାଇଁ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ବିରିୟାନୀ ପାଇଁ ଆଳୁ, ବିନ୍ସ, ଗାଜରକୁ ଛାଣି ନେଇଛି। ଆଉ ଏଠି କ୍ୟାପ୍ସିକମ୍ ଛାଣିନି, କାରଣ କ୍ୟାପ୍ସିକମ୍ଟା ବେଶୀ ସିଝିଗଲେ ମଧ୍ୟ ଭଲ ଲାଗେନି। ଆଉ ଏଠି ଗୋଟେ କ୍ୟାପ୍ସିକମ୍ ନେଇଯାଇଛି। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଅଛି ଆପଣ ଆଡ଼୍ କରିପାରିବେ। ଏଠି ଅଧା କପ୍ ଦହି ମଧ୍ୟ ନେଇଯାଇଛି, ଆଉ ଅଦା ରସୁଣ ଛେଚିକି ମଧ୍ୟ ଏଠି ନେଇଯାଇଛି। ଆଉ ଏଠି ବିରିୟାନୀ ମସଲା, ଆଉ ଏଠି ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଲୁଣ ଏସବୁକୁ ମିକ୍ସ କରିକି ମ୍ୟାରିନେଟ୍ ହେବା ପାଇଁ ମୁଁ ରଖିଦେବି। ତାପରେ ଏଇଠି ମୁଁ ଭାତ ପାଇଁ ପାଣି ବସେଇ ଦେଇଛି। ପାଣି ଏଠି ଅଳ୍ପ ଅଳ୍ପ ଗରମ ହେଇଗଲାଣି। ଏବେ ଏଇଠି ଗୋଟା ଗରମ ମସଲା, ଜିରା ଆଉ ଡାଳଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ, ତେଜପତ୍ର ସବୁକୁ ଦେଇଦେବି। ତାପରେ ଏଇଠି ଫୁଟିଗଲା ପରେ ତାପରେ ଚାଉଳ ମୁଁ ଏଠି 15ରୁ 20 ମିନିଟ୍ ହେଲା ଭିଜେଇକି ରଖିଛି ଆଉ ଲୁଣ ମଧ୍ୟ ଦେଇଦେଲି। ଦେଖନ୍ତୁ, ଏଇଠି ଫୁଟି ଯାଇଛି। ଏବେ ମୁଁ ଚାଉଳକୁ ଦେଇଦେବି। ଏଠି ଚାଉଳ ମୁଁ 80% କୁକ୍ କରିବି ଆଉ ତେଲ ମଧ୍ୟ ଦେଇଦେଲି। ଦେଖନ୍ତୁ, ଏଠି ଆମର ଚାଉଳ 80% କୁକ୍ ହେଇଗଲାଣି। ଏବେ ମୁଁ ବାହାର କରିନେବି ଗୋଟେ ଜାଗାକୁ। ତାପରେ ମୁଁ ଏଇଠି ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ସେଗୁଡ଼ାକୁ ଟିକେ ଭାଜି, ଯେଉଁ କଷିଲା ଭଳିଆ କରିବି। ତ ଏଇଠି ମୁଁ ଫାଷ୍ଟ 2ଟା ପିଆଜ କାଟି ନେଇଛି ଆଉ କଞ୍ଚା ଲଙ୍କା ବି ଦେଇଦେଇଛି। ତାପରେ ପିଆଜ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଦେଖନ୍ତୁ। ତାପରେ ଏଇଠି ମୁଁ ଦେଇଦେବି ଟିକେ ଟମାଟୋ। ଟମାଟୋ ଦେଇକି ଅଳ୍ପ ଟିକେ ଲୁଣ ଦେଇଦେବି। ଲୁଣ ଦେଲେ ଟମାଟୋ ଟିକେ ସଫ୍ଟ ହେଇଯିବ। ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେଇଦେବା। ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହେଇଗଲାଣି। ତାପରେ ଏଇଠି ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଭେଜିଟେବୁଲ୍, ତାକୁ ମଧ୍ୟ ଦେଇଦେଉଛି। ତାକୁ ଦେଇକି ଏଇଠି ମୁଁ 2ରୁ 3 ମିନିଟ୍ ଏହିପରି ଏମିତି କୁକ୍ ହେବାକୁ ଦେବି। ଆଉ କିଛି ମସଲା ଗୁଣ୍ଡ ଆଉ ପକେଇବିନି। ସବୁ ମ୍ୟାରିନେଟ୍ କଲାବେଳେ ତ ପକେଇଥିଲି, ଆଉ ପକେଇବିନି ମସଲା ଗୁଣ୍ଡ। ଦେଖନ୍ତୁ, ଏଇଠି ଆମର ହେଇଯାଇଛି ଏବେ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରଥମ ସରି କହିଦେଉଛି, କାରଣ ମୋର ଆଉ ମନେ ନାହିଁ ମୁଁ ଏଇଟା ଦେଖେଇବି ବୋଲି ଆପଣଙ୍କୁ ବିରିୟାନୀଟା। ତ ମୁଁ ଆଉ ଷ୍ଟେପ୍ ରେକର୍ଡ଼ କରିପାରିନି। ଯେତେବେଳେ ସବୁ ମିକ୍ସ କରିସାରିଲି ସେତେବେଳେ ମୋର ମନେ ପଡ଼ିଲା। ତ ଫାଇନାଲି ଖାଲି ବିରିୟାନୀଟା ଆପଣଙ୍କୁ ଦେଖେଇଦେଲି। ତ ଆଉ ଥରେ ଆପଣଙ୍କୁ ସରି କହିଦେଉଛି। ତ ଏଇଠି ତ ଶୋଇପଡ଼ିଛି। ଆଉ ଏଇଠି କପଡ଼ା ମାନ ସବୁ ଶୁଖେଇଥିଲି, କହୁଥିଲି ୱାସିଂ ମେସିନ୍ରେ ଧୋଇଥିଲି 2 ଦିନ ହେଲା, ତ କପଡ଼ା ଭଲରେ ଶୁଖି ନଥିଲା। ଏଠି ଅଳ୍ପ ଟିକେ ଖରା ହେଉଥିଲା, ଏବେ ଟିକେ ଖରା ଜଣାପଡ଼ୁନି, ଝାପ୍ସା ଝାପ୍ସା ଖରା ହେଇଛି। ଆଉ ତ ଏବେ ତୋଳି ନେଉଛି କପଡ଼ା ମାନ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବଂ ମୁଁ ପଳେଇ ଆସିଛି ଆପଣମାନଙ୍କ ସହିତ କିଛି କଥା ହେବାକୁ। ଆଉ ଏଇଟା ମୋର ମନେ ନଥିଲା ଯେଉଁ ବିରିୟାନୀ ବନେଇଲା ବେଳେ, ମାନେ ମୁଁ ମନେ ନଥିଲା ଯେ ମୁଁ ଏଇଟା ଭିଡ଼ିଓ କରିକି ଆପଣମାନଙ୍କୁ ଦେବି ବୋଲି। ସବୁ ରେଡ଼ି ରୁଡ଼ା କରିଦେଲି। ଆଉ ଯେଉଁ ଲେୟାର ବନେଇବାଟା କି ସବୁ କେମିତି କ'ଣ ମିଶେଇଲି, ସେଇଟା ଆଉ ମୋର ଭିଡ଼ିଓ କରିବାକୁ ମନେ ନାହିଁ। ଯେତେବେଳେ ସବୁ ଘାଣ୍ଟା ଘୁଣ୍ଟି କରିଦେଲି, ସେତେବେଳେ ଯାଇକି ମନେ ପଡ଼ିଲା, ଆରେ ମୁଁ ତ ଏଇଟା ଭିଡ଼ିଓ କରିଛି ଆଉ ଛାଡ଼ିବି ବୋଲି ବ୍ଲଗ୍ରେ, କିନ୍ତୁ ଆଉ ସବୁ କରିଦେଇଥିଲି, ତ ସେଥିପାଇଁ ସରି। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଆଜି ଗୋଟେ ମୁଁ ଗୁଡ଼୍ ନ୍ୟୁଜ୍ କହିବି। ଗୁଡ଼୍ ନ୍ୟୁଜ୍ଟା ହେଉଛି, ଆପଣମାନଙ୍କୁ ମୁଁ ଗୋଟେ ବ୍ଲଗ୍ରେ କହିଥିଲି ଅଳ୍ପ କିଛି ଦିନ ତଳେ, ଅକ୍ଟୋବର 2 ତାରିଖ ଦିନ, ଗାନ୍ଧୀ ଜୟନ୍ତୀ ଦିନ ସାନ ମାମୁଙ୍କର ଛୁଆ ହେଇଥିଲା। ସାନ ମାମୁଙ୍କର ଥିଲା ଗୋଟେ ଛୁଆ ଥିଲା, ଫାର୍ଷ୍ଟଟା ପୁଅ ଥିଲା, ଏବେ ସେକେଣ୍ଡଟା ମଧ୍ୟ ମାଇଁ ମଧ୍ୟ ସାଇବାବାଙ୍କର ଯେଉଁ ପୂଜା କରାଯାଏ ସେଇଟା ମଧ୍ୟ କରୁଥିଲେ। ତ ତଥାପି ହେଲାନି, ସେ ପୁଅ ହିଁ ହେଲା। ତ ଟିକେ ମନ ଦୁଃଖ ଥିଲା। ଆଉ ଏବେ ମଝିଆ ମାମୁଙ୍କର, ତାଙ୍କର ଏଇଟା ଫାଷ୍ଟ ଛୁଆ, ଆଉ ତାଙ୍କର ନର୍ମାଲ ହେବାର ଥିଲା। ଡକ୍ଟର କହିଥିଲେ ନର୍ମାଲ ହେବ ବୋଲି, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ସପ୍ତାହେ ତଳେ ହେଇଯିବ କି କ'ଣ, ମାମୁଁ କହିଲେ କି ନାଇଁ, କ'ଣ ବିପି ବଢ଼ିଯାଇଛି, ତ ସେଥିପାଇଁ ସିଜରିଆନ୍ ହେବ। ତ ଆଉ ଗୋଟେ ଜିନିଷ, ଯଦି ସିଜରିଆନ୍ ବି ଆପଣମାନେ କରୁଛନ୍ତି, ଯଦି କିଛି କାହାର ସେମିତି ତ ଜାଣି ଜାଣି ପ୍ରାୟ ସିଜରିଆନ୍ କରିବାକୁ ଚାହାନ୍ତିନି। ଆଉ କେତେକ ତ ଡକ୍ଟର ମଧ୍ୟ ପଇସା ପାଇଁ, ପ୍ରାଇଭେଟ୍ ହସ୍ପିଟାଲ ଜାଗାରେ ପଇସା ପାଇଁ ମଧ୍ୟ ସିଜରିଆନ୍ ବି କହନ୍ତି।
ତ ଯିଏ ସିଜରିଆନ୍ କରୁଛନ୍ତି, ମୁଁ ଭାବୁଛି ଆଉ ଜ୍ୟୋତିଷ ପାଖରେ ଯେଉଁ ଗଣା ବଛା କରନ୍ତି, କେଉଁ ବେଳା ନକ୍ଷତ୍ରରେ ଛୁଆ କଲେ ଠିକ୍ ହେବ, ସେଇଟା କରିଦେବା ବହୁତ ଭଲ। ସାନ ମାମୁଙ୍କ ବେଳାରେ ମଧ୍ୟ ସେମିତି ଗଣା ବଛା କରିକି ହିଁ କରିଥିଲେ, ଆଉ ଏଇଠି ମଧ୍ୟ ଏ ମାମୁଙ୍କ ବେଳକୁ ମଧ୍ୟ ଗଣା ବଛା କରିକି କରିଛନ୍ତି। ତ ମୋର ସବୁବେଳେ ଲାଇଫ୍ ଏଇଟା ଗୋଟେ ଅଫସୋସ ରହିଗଲା। ଆଉ ଇଏ ଆମର ଗଣା ବଛା କରିଥିଲେ ମୋ ବାବା, କିନ୍ତୁ କଲେନି। ସେଇ ନର୍ମାଲକୁ ଜଗି ଜଗି ସେ ସିଜରିଆନ୍ ହେଇପାରିଲାନି। ସିଜରିଆନ୍ ତ ଏବେ କହିଲେ ଆଉ ଟିକେ ଡକ୍ଟରମାନେ କରିଦେବେ। ତ ମୋର ବି କିଛି ବି ଅସୁବିଧା ନଥିଲା, ମୋର ସବୁ ରିପୋର୍ଟ ଫିପୋର୍ଟ ସବୁ, ମୋ ଦେହ ପା ଠିକ୍ ଥିଲା, ଛୁଆ ଠିକ୍ ଥିଲା, ସବୁ ଠିକ୍ ଥିଲା, କିଛି ବି କିନ୍ତୁ ହେଲାନି, ନର୍ମାଲ ହେଲାନି। କିନ୍ତୁ ସବୁ ଠିକ୍ ଥିଲା, ନର୍ମାଲ କିନ୍ତୁ ହେଲାନି। ତ ସକାଳୁ ରାତି ହେଲା। ସେଇଟା ଗୋଟେ ଷ୍ଟୋରି। ମୁଁ ଚାହିଁବି ଆପଣମାନଙ୍କ ସହିତ ସେୟାର କରିବି ବୋଲି କରିବି, କ'ଣ ପାଇଁ କରାହେଲାନି ସିଜରିଆନ୍ କି କ'ଣ ବୋଲି। ଆଉ ଏବେ କରିବାକୁ ମୁଁ ଚାହୁଁନି। ତ ଫାଇନାଲି ମାମୁଙ୍କର ଗୋଟେ କୁନି ଝିଅଟେ ହେଲା ଆଉ ଘରକୁ ଲକ୍ଷ୍ମୀ ପଳେଇ ଆସିଲେ ଗୁରୁବାରରେ। ଗୋଟେ ମିରାକିଲ୍ କହିବାକୁ ଗଲେ, କାରଣ ସବୁ ମାମୁଙ୍କର ପୁଅ ହିଁ ପୁଅ, ଆଉ ଏ ମାମୁଙ୍କର ଯାହା ହଉ ଫାଇନାଲି ଝିଅ ହେଲା। ମାମୁଁ କହିଲେ 100% ପୁରା ଆମ ଖୁସି ହେଇଯାଇଥିବ। ଆଉ ମୋତେ ଫୋନ୍ କଲେ ଯେ, କିନ୍ତୁ ମୋ ଫୋନ୍ଟା ଲାଗିଲାନି, କାରଣ BSNL network issue ରହୁଛି ବୋଧେ କ'ଣ। ଏମିତି କଥା ହେଉଥିବ ତାର ସେ କଟିଯିବ, ନହେଲେ କଥା ହେଉଥିବ ତାର ସେ ୱାନ୍ ସାଇଡ଼୍ ହେଇଯିବ। ତାଙ୍କୁ ଫୋନ୍ କରି କହିଲେ। ମୁଁ କହିଲି ଯାହା ହଉ ଗୋଟେ ଭାରିଏସନ୍ କହିବାକୁ ଗଲେ ଏଇଟା ଗୋଟେ ଭାରିଏସନ୍, ଝିଅ ହେଲା ବୋଲି। ତ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଦେବାର ଥିଲା। କିଏ ଖୋଜୁଛନ୍ତି ଝିଅ, କିଏ ଖୋଜୁଛନ୍ତି ପୁଅ, ଆଉ ଜଣେ ଜଣେ କହୁଛନ୍ତି ପୁଅ ହଉ କି ଝିଅ ହଉ, ଆଉ ପୁଅ ଝିଅ ସବୁ ସମାନ ହେଲେଣି, ସେମିତି କିଛି ବି ନାହିଁ। ଆଉ ଏବେ ମଧ୍ୟ ମାଇଣ୍ଡରୁ ମଧ୍ୟ ଆଗରୁ ଯେମିତି ସବୁ ଖାଲି ପୁଅ ଦିଅ ପୁଅ ଦିଅ ଏମିତି ହେଉଥିଲେ, ସେମିତି କିଛି ନାହିଁ। ପୁଅ ହଉ କିମ୍ବା ଝିଅ ହଉ, ସବୁ ଭଲରେ ଭଲରେ ହିଁ ହେଇଯାଉ। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା ଭାବୁଛି। ତ ଫ୍ରେଣ୍ଡସ୍, ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଉ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ, କାରଣ ନ୍ୟୁ ଚ୍ୟାନେଲ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, ନମସ୍କାର।